ଅପହରଣ ନା ଟଙ୍କା କମେଇବାର ଲୋଭ? ଭୁବନେଶ୍ୱର ଇଂଜିନିୟରିଂ ଛାତ୍ର ନିଖୋଜ ମାମଲାରେ ବଡ଼ ଟ୍ୱିଷ୍ଟ। ୪ ଇଂଜିନିୟରିଂ ଛାତ୍ରଙ୍କୁ ଉଠାଇ ନେଇଛି ସମ୍ବଲପୁର ପୋଲିସ। ଜମତରା ଗ୍ୟାଙ୍ଗରେ ସମ୍ପୃକ୍ତ ଥିବା ସନ୍ଦେହ କରୁଛି ପୋଲିସ। 11ରୁ ନିଖୋଜ ଥିଲେ ଝାଡଖଣ୍ଡରୁ ଆସିଥିବା ଏହି ଛାତ୍ର। ଇଂଜିନିୟରିଂ ଛାତ୍ର ଅପହରଣ ମାମଲାରେ ବଡ଼ ଟ୍ୱିଷ୍ଟ। ଝାଡଖଣ୍ଡରୁ ଆସି ଭୁବନେଶ୍ଵରରେ ପାଠ ପଢୁଥିବା ୪ ଇଂଜିନିୟରିଂ ଛାତ୍ର ହଠାତ୍ ଗାୟବ ହେବା ପରେ ପରିବାର ଲୋକଙ୍କଠୁ ନେଇ ପୋଲିସ ପର୍ଯ୍ୟନ୍ତ ସମସ୍ତଙ୍କର ବଢିଥିଲା ଚିନ୍ତା। କିନ୍ତୁ ଏହି ମାମଲାରେ ଆଜି ସାମ୍ନାକୁ ଆସିଛି ଏକ ଭିନ୍ନ ରୂପ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରୁ ନିଖୋଜ ଥିବା ୪ ଇଂଜିନିୟରିଂ ଛାତ୍ରଙ୍କୁ ଉଠାଇ ନେଇଛି ସମ୍ବଲପୁର ପୋଲିସ। ଜମତରା ଗ୍ୟାଙ୍ଗରେ ସମ୍ପୃକ୍ତି ସନ୍ଦେହରେ ସେମାନଙ୍କୁ ପୋଲିସ ଉଠାଇ ନେଇଛି। ଏହି ଲୁଟେରା ଗ୍ୟାଙ୍ଗର ଜଣେ ସଦସ୍ୟଙ୍କୁ ଟ୍ରାକ୍ କରୁ କରୁ ଏହି ଛାତ୍ରଙ୍କ ସମ୍ପର୍କରେ ସୁରାକ ମିଳିଥିଲା। ଏମାନେ ସେହି ଗ୍ୟାଙ୍ଗର ସଦସ୍ୟଙ୍କ ପାଖରେ ଥିଲେ। ତେଣୁ ପୋଲିସ ସନ୍ଦେହ କରୁଛି ଏହି ଇଂଜିନିୟରିଂ ଛାତ୍ରମାନେ ଜମତରା ଗ୍ୟାଙ୍ଗ ସହିତ ସମ୍ପୃକ୍ତ ଥାଇପାରନ୍ତି।
ଯେହେତୁ କିଡ଼ନାପିଂ ଏବଂ ମେନ୍ସିଂ ସେଲ୍ ଏଇ କେସ୍ଟିକୁ ତଦନ୍ତ ନେଉଥିଲା, ସେମାନେ ସମ୍ବଲପୁର କାହିଁକି ଗଲେ, କେମିତି ଗଲେ ଏବଂ କ'ଣ ପାଇଁ ସେଠି ପହଞ୍ଚିଲେ, ତାକୁ ଆମେ ସମ୍ବଲପୁର ପୋଲିସ ସହିତ ଯୋଗାଯୋଗ କରୁଛୁ ଏବଂ ତଥ୍ୟ ସଂଗ୍ରହ କରୁଛୁ। ଜାଣିବାକୁ ପାଇଥିଲୁ ସେମାନେ 5 ଜଣ ଏଠୁ ଯାଇଥିଲେ, 4 ଜଣ ହଷ୍ଟେଲର ଇଂଜିନିୟରିଂ ଛାତ୍ର ଥିଲେ ଏବଂ ଜଣେ ବାହାର ପିଲା ଥିଲେ। ଯେଉଁ ଜାମତରା ବା ଯେଉଁ ପଞ୍ଚମ ଜଣକ ଥିଲେ ଜାମତରାର କି କେଉଁଠି ଥିଲେ, ସେ ବ୍ୟାକଗ୍ରାଉଣ୍ଡ ଆମେ ଚେକ୍ ପ୍ରକ୍ରିୟା ଚାଲିଥିଲା ଏବଂ ମେନ୍ ଆମର ଉଦ୍ଦେଶ୍ୟ ଥିଲା ଏଇ 4 ଜଣ ଇଂଜିନିୟରିଂ ନିଖୋଜ ଛାତ୍ରଙ୍କୁ ଖୋଜିବା। ତାଙ୍କ ପ୍ୟାରେଣ୍ଟସ୍ ଆପ୍ରିହେନ୍ସିଭ୍ ଥିଲେ କାଳେ କିଡ଼ନାପିଂ ହେଇଛନ୍ତି କି ବୋଲି। ସେମାନେ ମଧ୍ୟ ଆସି ଭୁବନେଶ୍ୱରରେ ଥିଲେ। ଯେହେତୁ ଏବେ ମିଳିଯାଇଛନ୍ତି ଏବଂ ସମ୍ବଲପୁର ପୋଲିସ ପାଖରେ ଅଛନ୍ତି, ସେ ବିଶେଷ ତଥ୍ୟ ଏ ସମ୍ବନ୍ଧରେ ଦେଇପାରିବେ।
ତ ଆପଣ ଭୁବନେଶ୍ୱର ପୋଲିସ ତାଙ୍କୁ କିଛି ଯଦି ଜାମତାରା ଲିଙ୍କ ବାହାରିଲା ବା ମିଳୁଛି?
ଆମର କେସ୍ ସମ୍ବନ୍ଧରେ ଯଦି କିଛି ଥିବ ତାହେଲେ ଆମେ ଦେଖିବୁ କ'ଣ କେସ୍ରେ କ'ଣ ପାଇଁ ଅଛନ୍ତି ଏବଂ ଜାମତରା କି ନୁହେଁ, ଏ ବିଷୟରେ ଆମ ପାଖରେ କିଛି କୌଣସି ତଥ୍ୟ ନାହିଁ ଏବେ।
ତେବେ ଏହି ୪ ଛାତ୍ର ସମସ୍ତଙ୍କ ଘର ଝାଡ଼ଖଣ୍ଡରେ। ଏକ ଘରୋଇ କଲେଜରେ ସେମାନେ ପାଠ ପଢୁଥିଲେ। ଗତ 11 ତାରିଖରୁ ଏମାନେ ଖଣ୍ଡଗିରି ଅଞ୍ଚଳରୁ ନିଖୋଜ ହୋଇଯାଇଥିଲେ। ଏ ସମ୍ପର୍କରେ ପରିବାର ଲୋକେ ତମାଣ୍ଡୋ ଥାନାରେ ଏତଲା ଦେବା ସହିତ ପୋଲିସ କମିଶନରଙ୍କୁ ମଧ୍ୟ ଭେଟିଥିଲେ। ତେବେ ବର୍ତ୍ତମାନ ଏମିତି ଏକ ସୂଚନାକୁ ନେଇ ପୋଲିସ ଚିନ୍ତା ପ୍ରକଟ କରିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।